ଆଜି ଆମେ ଯାଉଛୁ ଗୁଣ୍ଡିଚାଘାଗୀକୁ। ଆମେ ଘଟଗାଁ ଦେଇକି ଆସିଲୁ। ଘଟଗାଁରୁ ରାଇଟ୍ ଟର୍ନ ନେଇକି ଆମେ ପହଞ୍ଚିଗଲୁଣି ଗୁଣ୍ଡିଚାଘାଗୀ। ମଝିରେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଟର୍ନ ପଡ଼ିବ, ସେଠି ଲେଖା ହେଇଛି ଗୁଣ୍ଡିଚାଘାଗୀକୁ ରାସ୍ତା। ଆପଣ ସେଇପଟେ ହେଇକି ଆସିଲେ ଆପଣ ପହଞ୍ଚିଯିବେ ଗୁଣ୍ଡିଚାଘାଗୀରେ। ତ ଗୁଣ୍ଡିଚାଘାଗୀ ଆଉ ରହିଲା 1 କିଲୋମିଟର। ଆଜି ଆମେ ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗୀ ୱାଟରଫଲ୍ ପାଖରେ। ଏଇଟା ହେଲା ୱାଚ୍ ଟାୱାର, ଆଉ ସେପଟେ ରହିଲା ଗୁଣ୍ଡିଚାଘାଗୀ ୱାଟରଫଲ୍, ଆଉ ଏପଟେ ରହିଲା ଗୁଣ୍ଡିଚାଘାଗୀର ବ୍ରିଜ୍, ଆଉ ଏଇଟା ହେଲା ୱାଚ୍ ଟାୱାର। ଆପଣମାନେ ଯେବେ ବି ଆସୁଛନ୍ତି, ଏଇଠି ଆପଣ ଉଠିପାରିବେ। ଏଇଟା ହେଲା ୱାଚ୍ ଟାୱାର, ଆପଣଙ୍କୁ ଉଠିବା ପାଇଁ ପଡ଼ିବ। ଆଉ ସେପଟେ ରହିଲା ଗୁଣ୍ଡିଚାଘାଗୀ ୱାଟରଫଲ୍। ସେଇଠି ଆପଣ ଦେଖିପାରୁଥିବେ, ସେଇଠି ପାଣି ପଡ଼ୁଛି। ସେଇଟା ହେଲା ୱାଟରଫଲ୍। ଆପଣମାନଙ୍କୁ ସେଇପଟେ ହେଇକି ଯିବା ପାଇଁ ପଡ଼ିବ। ଏପଟେ ରହିଲା ରାସ୍ତା, ଏଇ ତଳେ ତଳେ ହେଇକି ଯିବା ପାଇଁ ପଡ଼ିବ। ତାପରେ ସେଇଠି ଓହ୍ଲେଇ ଯିବେ, ତାପରେ ୱାଟରଫଲ୍ ପାଖରେ ଆପଣମାନେ ପହଞ୍ଚିଯିବେ। ଗୁଣ୍ଡିଚାଘାଗୀ ୱାଟରଫଲ୍ ବେସିକାଲି ଏଇଟା ରହୁଛି ଘଟଗାଁ ବ୍ଲକରେ। ଘଟଗାଁ ବ୍ଲକରେ ଯାଉଛି, କେଉଁଝର ଜିଲ୍ଲାର ଘଟଗାଁ ବ୍ଲକ। ଆଉ ବହୁତ ଖରା ହେଉଛି ଆଜି, ଖରା ବହୁତ ହେଉଛି, ସେଥିପାଇଁ ଟିକେ କ୍ୟାମେରା ଫୁଟେଜ୍ ଟିକେ ଠିକ୍ ଆସୁନାହିଁ। ଡ୍ରୋନ୍ ଫୁଟେଜ୍ରେ ଆପଣମାନେ ଜାଣିପାରିବେ କି କେଉଁ ଭଳିଆ, ମାନେ ତା'ର ଫୁଟେଜ୍ କେଉଁ ଭଳିଆ ଆସୁଛି, ଆପଣମାନେ ଜାଣିପାରିବେ। ଆଉ ଏଇପଟେ ତଳେ ରହିଛି ସବୁ ଦୋକାନ ରହିଛି, ଆପଣମାନେ ଗୁପଚୁପ୍, ଚାଟ୍ ଯାହା ଖାଇବା କଥା ଖାଇପାରିବେ। ଆମେ ଏବେ ପହଞ୍ଚି ଯାଇଛୁ ଗୁଣ୍ଡିଚାଘାଗୀ। ଆମ ଆଗରେ ହେଲା ଗୁଣ୍ଡିଚାଘାଗୀ ୱାଟରଫଲ୍। ଆପଣମାନଙ୍କୁ ଦେଖାଇ ଦେଉଛି ଗୁଣ୍ଡିଚାଘାଗୀ ୱାଟରଫଲ୍। ଏବେ ପହଞ୍ଚିଛୁ, ଆପଣମାନଙ୍କୁ ସବୁ ସୌନ୍ଦର୍ଯ୍ୟର ବ୍ୟୁଟି ସବୁ ଦେଖାଇ ଦେଉଛି। ଥଣ୍ଡା। ये हम है, ये गुंडिचा का वाटरफॉल है और उसका ये पानी है। ଯେଉଁମାନେ ବି ସବୁ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ବୁଲିବା ପାଇଁ ଯାଉଛନ୍ତି କିମ୍ବା ବୁଲିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଗୋଟେ ଅନୁରୋଧ କି ସେମାନେ ପ୍ଲାଷ୍ଟିକ୍ ବୋଟଲକୁ ପାଣିରେ ପକାନ୍ତୁ ନାହିଁ। କ'ଣ ପାଇଁ ନା ଆବର୍ଜନା ହେଇଯାଉଛି ଆଉ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି। ସେଥିପାଇଁ ଦୟାକରି ଅନୁରୋଧ, ଆପଣମାନେ ପ୍ଲାଷ୍ଟିକ୍ ବୋଟଲକୁ ଯଥା ସ୍ଥାନରେ ପକାନ୍ତୁ ଆଉ ଏଇଭଳି ପାଣିରେ ପକାନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ ସେଇଠି କେମିତି ପାଣି ବୋଟଲ ପଡ଼ିଛି। ଆଉ ଇଏ ହେଲା ଗୁଣ୍ଡିଚାଘାଗୀ ୱାଟରଫଲ୍, ଉପରୁ ପାଣି ପଡ଼ୁଛି।
ଏଇ ତ ପଥର ବେ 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 ପଡ଼ି ଦେଇଛନ୍ତି ଆଉ।
ଯାହାକି ବୁଲା ସରିଗଲା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଲା ତେବେ ନିଶ୍ଚୟ ଲାଇକ୍ କରିବେ। ତେବେ ପରବର୍ତ୍ତୀ ଭିଡ଼ିଓ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।